କାହ୍ନାର ଗୋଟେ ପାର୍ସଲ ମଗେଇଥିଲି ଆଉ ମୋର ଆସିକି ପହଞ୍ଚିଛି। ଏବେ ଟିକେ ଖୋଲିକି ଦେଖିବା ମାନେ କ'ଣ ସେ। ଆଉ ବେଶୀ କରି ମୋର କାହ୍ନାର ସ୍ପେଶାଲ ମଗେଇଥିଲି, ଦେଖିବା କ'ଣ ଆସିଛି କାହ୍ନାର କେମିତିକା। ଏଇଟା ମୋ କାହ୍ନାର। ଦେଖିବା ମୋ କାହ୍ନାର କେମିତି ପଡ଼ିଲା। କାହ୍ନା କହିବ ମୋର କିଛି ନାହିଁ, ମୋ ମା ଖାଲି ଖୁସି ହେଉଛି, ମୋ ପାଇଁ କିଛି ଆଣିନି ନା। ଦେଖିବା ମୁଁ ଯେତିକିଟା ମଗେଇଥିଲି ସେତିକି ଆସିଛି କି। କାହ୍ନାର ଡ୍ରେସ୍ ମଗେଇଥିଲି। ମୋ କାହ୍ନା ଡ୍ରେସ୍ ସବୁ ଟିକେ ଖରାପ ହେଇଗଲାଣି ନା, ମୂଳିଆ ହେଇଗଲାଣି। ଅଛି ନା ଦେଖିବା।
ସବୁ ଡବଲ।
ସବୁ ସେମ୍ ସେମ୍ କଲର୍।
ଦେ ଗୋଟେ। ହୁଁ, ସେଟା ଡବଲ ଡବଲ ଆସିଛି।
କେତେ କଷ୍ଟରେ ଆଣୁଛୁ।
କେତେଟା? 2, 4, 6, 8, 10, 12ଟା। ଭଲ ଲାଗୁଛି ନା ମୋ କାହ୍ନା ଡ୍ରେସ୍ ସବୁ?
ଦିଟା ମତେ ତ କାହ୍ନାର ଆଉ କାହା।
ମାଙ୍କ ଜେଜେ ଯାଇଥିଲେ ବାଲେଶ୍ୱର ଯାଇଥିଲେ, ମୋ ଭଣଜାକୁ ନେଇକି ଯାଇଥିଲେ, ଯେହେତୁ ତାର ଏକ୍ଜାମ୍ ଥିଲା। ଆଉ ସେଠୁ ଯେହେତୁ ଗୋଟେ ମେଳା ପଡ଼ିଥିଲା, ଆଉ କ୍ରିଷ୍ଣା ବାବାଙ୍କ ପାଇଁ ଗୋଟେ ଆଣିଛନ୍ତି 3D card, ମାନେ ଡ୍ରଇଂର। ଆଉ ସେ ପୁରା ମାନେ ତା ଜେଜେଙ୍କୁ ବ୍ୟସ୍ତ କରିଦେଉଛି, ଜେଜେ ମାମାକୁ କୁହ ମୋର ସେଇଟା ପୁରା ତିଆରି କରିଦେବେ ଘର। ଆଉ ଦେଖିକି ତାର କେମିତି ଟିକେ ତିଆରି କରିଦେଲେ ଆଉ ସେ ଟିକେ ଖୁସି ହେବ। ଆଉ ଦେଖନ୍ତୁ ସେଇ ଜିନିଷ କ'ଣ। ବନ୍ଦ କରିଥା। ଏତେ ସମୟ 2 ଘଣ୍ଟା ଲାଗିଲାଣି ଏଇଟା କମ୍ପ୍ଲିଟ୍ କରତେ। ଆହା ପ୍ରଭୁ, ଆଉ ତିନିଟା ରହିଲା, କେଉଁଠି ଲଗାଯିବ?
ଦେଖିପାରୁଥିବେ ତ କେତେ ବଡ଼ ଘର କରୁଛୁ।
ଏଇଠି ଲାଗିବ।
ଏଇ ଘରଟିକୁ ଆମେ ତିଆରି କରିଛୁ, ଏଇ ଦେଖନ୍ତୁ।
ପାଖାପାଖି ମାନେ 2 ଘଣ୍ଟା ଲାଗିଲା ପରେ ମୋର ପୁରା କ୍ରିଷ୍ଣା ବାବା କାର୍ଡ଼ଟି ପୁରା କମ୍ପ୍ଲିଟ୍ ହେଇଛି। ମାନେ ତା ଚାରିପାଖ ଦେଖନ୍ତୁ, ମାନେ ଗୋଟେ ଗୋଟେ ପାର୍ଟ ସବୁ ଲଗେଇକି ମାନେ ମୁଁ ସେତେବେଳଠୁ ଲାଗିଛି, ମାନେ ବହୁତ ସୁନ୍ଦର ଲାଗୁଛି।
ମାମା, ଯୋଉ ଆମର ଯୋଉଟା ବାକି ରହିଥିଲା ତମେ କୋଉଠି ଲଗେଇଲ?
ଏଇଠି ବା, ଏଇଟା।
ଏମିତି।
ଯେମିତି ଗୋଟେ ଲଗେଇଦବା।
ଉପରେ ରଖିଲୁ।
ହୁଁ।
ପାଖି ମୋ କ୍ରିଷ୍ଣା ବାବାର କାର୍ଡ଼ଟି ପୁରା କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟା ପାଖରୁ ଆଜି ଜମା ପାଠ ପଢ଼ି ନାହିଁ। ଏଇଟା ମୋ ମାମା ତିଆରି କର ଆଉ ତା ଜେଜେଙ୍କୁ, ଜେଜେ ତୁମେ କହିଲେ ମାମା ତୁମ କଥା ମାନିବେ। ଆଉ ଦେଇକି ମାମାକୁ କୁହନ୍ତୁ, ସେ ମାମା ଲଗେଇଦେବେ। ଆଉ ଯାହା ତାର ପାଖାପାଖି କମ୍ପ୍ଲିଟ୍ ହେଇଗଲା। ଏବେ ଖୁସି, ବହୁତ ସାରା ଖୁସି।